ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଘରର ଗୋଟେ ଜବରଦସ୍ତ ରେସିପି। ଏହି ତରକାରୀଟି ଓଡ଼ିଶାର ଘରେ ଘରେ ପରିଚିତ, ଯାହାକୁ କି ଆମେ ଘାଣ୍ଟ ତରକାରୀ ବୋଲି କହୁ। ଚାଲନ୍ତୁ ଦେଖିନେବା ମୁଁ ଏହାକୁ ମୋ ଷ୍ଟାଇଲରେ କେମିତି ବନାଉଛି। ଏହି ରେସିପି ପାଇଁ ମୁଁ ଏଠାରେ ନେଇଛି ଆଳୁ, କଖାରୁ, ଗାଜର, ପୋଟଳ, କାଙ୍କଡ଼, ଫୁଲକୋବି। ଏହିସବୁ ପରିବାକୁ ମୁଁ ଭଲ ଭାବରେ କାଟି ଧୋଇ ନେଇଛି। ଆପଣମାନେ ଏହି ରେସିପିକୁ କିପରି ବନାନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କାଲି ରାତିଠୁ ମୁଁ ସୋଲା, ମଟର ଆଉ ଚଣାକୁ ପାଣିରେ ବତୁରି ନେଇଥିଲି। ମୁଁ ତାକୁ 4ଟି ସିଟି ଦେଇଦେବି ପ୍ରେସରରେ। ମୁଁ ଏଥିରେ ଗୋଟେ ଫାଳ ନଡ଼ିଆ ୟୁଜ୍ କରିଛି, ତାକୁ ମୁଁ ପାତ କରି ଫ୍ରାଏ କରି ନେଇଛି। ସେପଟେ ମୁଁ କଡ଼େଇରେ ତେଲ ଗରମ କରିନେବି ପରିବା ଗୁଡ଼ିକୁ ସନ୍ତୁଳିବା ପାଇଁ। ତେଲ ଗରମ ହୋଇଗଲେ ସେଥିରେ ମୁଁ ପୋଟଳ ଆଉ କାଙ୍କଡ଼ ପକାଇ ନେଇ ଏହାକୁ ଭଲ ଭାବେ ଗୋଳେଇ ଦେବି। କିଛି ସମୟ ପରେ ମୁଁ ଏଥିରେ ଗାଜର ପକାଇ ନେବି, ଝୁଡ଼ଙ୍ଗ ଛୁଇଁ, ଫୁଲକୋବି ଓ ଆଳୁକୁ ପକାଇ ମୁଁ ଏହାକୁ ଭଲ ଭାବେ ଗୋଳେଇ ନେବି। ଏହାକୁ କିଛି ସମୟ ସନ୍ତୁଳିବା ପରେ ମୁଁ ଏହାକୁ ଅଲଗା ଜାଗାକୁ କାଢ଼ିକି ରଖିନେବି। ସେପଟେ ପ୍ରେସରରେ ସୋଲା, ଚଣା ଆଉ ମଟରକୁ ମୁଁ 4ଟି ସିଟି ଦେଇଦେଇଛି। ଏବେ ସନ୍ତୁଳିଥିବା ପରିବାକୁ ସେଥିରେ ଆମେ ପକାଇ ନେବା। ମୁଁ କଖାରୁକୁ ସନ୍ତୁଳି ନଥିଲି, ଡାଇରେକ୍ଟ ସେଟା ମୁଁ ପ୍ରେସରରେ ପକାଇଦେବି। ପରିବା ସବୁ ପକାଇ ସାରିଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ 1 ଚାମଚ ହଳଦୀ ଗୁଣ୍ଡକୁ ପକାଇଦେବି। ସେଥିରେ ଆବଶ୍ୟକତା ଅନୁସାରେ ପାଣି ଓ ନଡ଼ିଆ କୋରା ପକାଇ ମୁଁ ପ୍ରେସରରେ 2ଟି ସିଟି ଦେଇଦେବି। ମସଲା ପାଇଁ ମୁଁ ଏଥିରେ 3ଟି ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ରସୁଣ, ଅଦା, ଟମାଟୋ ଓ 2ଟି କଞ୍ଚା ଲଙ୍କା ନେଇଛି। ସେପଟେ କଡ଼େଇରେ ତେଲ ଗରମ କରି ମୁଁ 2ଟି କଞ୍ଚା ଲଙ୍କା, ଫୁଟଣ ଓ ତେଜପତ୍ର ପକାଇବି। କିଛି ସମୟ ପରେ ମୁଁ ଏଥିରେ ପିଆଜ ପକାଇ ଗୋଳେଇ ନେବି। ପିଆଜକୁ ଭଲ ଭାବେ ଫ୍ରାଏ ହେବା ପାଇଁ ମୁଁ ଛାଡ଼ିଦେବି। ପିଆଜ ଭଲ ଭାବେ ଫ୍ରାଏ ହେଇଗଲାଣି। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଓ ଟମାଟୋକୁ ପକାଇ ନେବି। କିଛି ସମୟ ପରେ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ପକାଇ ଏହାକୁ ଭଲ ଭାବେ ଗୋଳେଇ ନେବା। ଏହାକୁ 2 ମିନିଟ୍ ଛାଡ଼ିବା ପରେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କରି ପାଉଡ଼ର ପକାଇ ଏଥିରେ କିଛି ପାଣି ଦେଇନେବା। ପାଣି ଦେବା ଦ୍ୱାରା ଆମେ ପକାଇଥିବା ଶୁଖିଲା ମସଲା ଗୁଡ଼ିକ ପୋଡ଼ିବନି। ପାଣି ଦେଇସାରିଲା ପରେ ମୁଁ ଏହିସବୁ ମସଲାକୁ ଭଲ ଭାବେ ଗୋଳେଇ ନେବି। ଏହାପରେ ଏଥିରେ କିଛି ନଡ଼ିଆ କୋରା ପକାଇ ନେବା ଓ ଏହିସବୁକୁ ଭଲ ଭାବରେ ମିଶାଇ ନେବା। ମସଲା ହେଇ ଆସିଲାଣି। ସେପଟେ ମୁଁ ପ୍ରେସର କୁକରରେ ବସେଇଥିବା ପରିବା ଗୁଡ଼ିକ ସିଝି ଯାଇଛି। ମସଲାରେ ମୁଁ ଏବେ ସେହି ପରିବା ଗୁଡ଼ିକୁ ପକାଇ ନେବି। ମୁଁ ଏଠି ତରକାରୀକୁ ଗୋଟେ ହାଣ୍ଡିକୁ କାଢ଼ି ନେଇଛି, କାରଣ ମୋତେ ଗୋଳେଇବା ପାଇଁ ସବୁ ସୁବିଧା ହେବ। ମୋ ତରକାରୀରେ ଟିକେ ଲୁଣ କମ୍ ହେଇଥିଲା, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଆଡ଼୍ କରିଛି। ଏହାପରେ ମୁଁ 10 ମିନିଟ୍ ପାଇଁ ତରକାରୀଟିକୁ ଘୋଡ଼େଇ ଦେବି। 10 ମିନିଟ୍ ପରେ ଢାଙ୍କୁଣୀ ଖୋଲିଲା ବେଳକୁ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ତରକାରୀର। ସବୁ ପରିବା ଭଲ ଭାବରେ ସିଝି ଯାଇଛି। ଏବେ ତରକାରୀକୁ ମୁଁ ଭଲ ଭାବେ ଗୋଳେଇ ନେବି ଓ ସେଥିରେ ଅଧ ଚାମଚ ଗରମ ମସଲା ଗୁଣ୍ଡ, ଅଧ ଚାମଚ ଜିରା ଲଙ୍କା ଗୁଣ୍ଡ, ଭଜା ଯାଇଥିବା ନଡ଼ିଆ ପାତ ଓ ଧନିଆ ପତ୍ର ପକାଇ ନେବି। ଆପଣମାନେ ତ ଦେଖିଲେ ମୁଁ କିପରି ଘାଣ୍ଟ ତରକାରୀ ପ୍ରସ୍ତୁତ କଲି। ଆପଣମାନେ କେମିତି କରନ୍ତି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ମୁଁ ତରକାରୀକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି। ତରକାରୀ ଉପରେ ଭଜା ଯାଇଥିବା କିଛି ନଡ଼ିଆ ପାତ ଓ ଧନିଆ ପତ୍ରକୁ ଗାର୍ନିଶ୍ କରି ମୁଁ ପ୍ଲେଟ୍ଟିକୁ ରେଡ଼ି କରିନେବି। ଦେଖନ୍ତୁ, ମୋ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ଏହିପରି ଖାଣ୍ଟି ଓଡ଼ିଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।